ନମସ୍କାର, ମୁଁ ଜାଗୃତି, ରାଇଜିଂ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଶିଶୁ ଭବିଷ୍ୟତର ନାଗରିକ। ହେଲେ ଶିଶୁରୁ ନାଗରିକ ହେବା ପର୍ଯ୍ୟନ୍ତ ଯାତ୍ରା ସମସ୍ତଙ୍କ ପାଇଁ ଏତେ ସହଜ ହୋଇନଥାଏ। ଭଲ ମଣିଷଟିଏ ହେବା ପୂର୍ବରୁ ଶିଶୁ ପାଇଁ ଖାଦ୍ୟ, ଯତ୍ନ, ଶିକ୍ଷା, ସ୍ୱାସ୍ଥ୍ୟ ସାଙ୍ଗକୁ ଭଲ ପରିବେଶ ନିହାତି ଜରୁରୀ। ଦିନେ ଓଡ଼ିଶାର ଦୁସ୍ଥ ଆର୍ଥିକ ଏବଂ ସାମାଜିକ ସ୍ଥିତି ମା ଏବଂ ଶିଶୁଙ୍କ ବିକାଶରେ ବାଧା ସୃଷ୍ଟି କରୁଥିଲା। ତେଣୁ ସ୍ଥିତି ସୁଧାରିବା ପାଇଁ ନବୀନ ସରକାର କରିଛନ୍ତି ବୃହତ୍ ଯୋଜନା। ବିଶେଷ କରି ଶିଶୁ ଏବଂ ମାତୃ ମୃତ୍ୟୁ ହାର ଉପରେ ବ୍ରେକ୍ ଲଗାଇବା ବର୍ତ୍ତମାନର ସରକାର ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ସେଥିରେ ସଫଳ ହେଇଛନ୍ତି ସରକାର। ଶିଶୁ କିଭଳି ସ୍କୁଲ ଆସିବେ ଏବଂ ପାଠ ପଢ଼ିବେ, ସେଇଥିପାଇଁ ହୋଇଥିବା ଯୋଜନାର ସଫଳ ରୂପାୟନ ବି ହେଉଛି। ତେବେ ବହୁମୁଖୀ ଯୋଜନା ସତ୍ତ୍ୱେ ବଢୁଛି ଶିଶୁ ଯୌନ ନିର୍ଯାତନା। ଶିଶୁ ଶ୍ରମିକ ସମସ୍ୟାରୁ ବନ୍ଧା ପଡୁଛି ଶୈଶବ। ଭବିଷ୍ୟତ ଦେଖିବା ପୂର୍ବରୁ କେତେକଙ୍କ ଭବିଷ୍ୟତ ବି ଅନ୍ଧାର ହେଉଛି। ହେଲେ ସମସ୍ୟାର ସମାଧାନ ପାଇଁ ସରକାର ଅନବରତ ଚେଷ୍ଟା ଜାରି ରଖିଛନ୍ତି। ଶିଶୁ ହସିଲେ ଦେଶ ହସିବ। ହେଲେ ଆମ ରାଜ୍ୟରେ ହସିବା ପୂର୍ବରୁ ଝଡ଼ି ପଡୁଥିଲା ଅନେକ ଜୀବନ। 1999 ମସିହାରେ ରାଜ୍ୟରେ 1000 ନବଜାତ ଶିଶୁଙ୍କ ମଧ୍ୟରୁ 68 ଜଣ ପ୍ରାଣ ହରାଉଥିଲେ। ତେବେ ଏବେ ଶିଶୁ ମୃତ୍ୟୁହାର କମାଇବାରେ ଦେଶରେ ଓଡ଼ିଶା 1 ନମ୍ବର। ସେହିପରି ପିଲା ଏବେ ସ୍କୁଲ ମୁହାଁ। ତେଣୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟର ରେକର୍ଡ ସୁଧୁରୁଛି। ତେଣୁ କେବଳ ମା ନୁହେଁ, ଶିଶୁଙ୍କର ସୁରକ୍ଷା ଏବଂ ବିକାଶ ଉପରେ ସରକାରଙ୍କ ଫୋକସ୍ ରହିଛି।
ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼ାଏ ଶିକ୍ଷା। ତେଣୁ ଶିକ୍ଷା ବିନା ଜୀବନ ବାଟବଣା ହେବା ଆଶଙ୍କା ଅଧିକ। ସାମାଜିକ ଏବଂ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଓଡ଼ିଆ ପରିବାରର ପିଲାଙ୍କୁ ଦିନେ ସ୍କୁଲ ପ୍ରତି ଆକର୍ଷିତ କରିବା ଥିଲା କାଠିକର ପାଠ। ହେଲେ ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ରିପୋର୍ଟ କହୁଛି, ଓଡ଼ିଶାରେ ପିଲା ଏବେ ସ୍କୁଲ ମୁହାଁ। 2000 ମସିହାରେ ପିଲା ଅଧାରୁ ପ୍ରାଥମିକ ସ୍କୁଲ ଛାଡ଼ିବା ହାର ଥିଲା 41.8%। ଏବେ ଆମ ରାଜ୍ୟରେ ଏହି ହାର 2.82% ଥିବାବେଳେ ଜାତୀୟ ହାର ହେଉଛି 4.13%। ସେହିପରି 2000 ମସିହାରେ 57% ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଥିବା ବେଳେ ବର୍ତ୍ତମାନ ଏହି ହାର ରହିଛି 3.87% ଏବଂ ଜାତୀୟ ହାର ହେଉଛି 4.03%। ସ୍କୁଲ ପିଲାଙ୍କୁ ମାଗଣାରେ ଖାଦ୍ୟ, ବହି, ଡ୍ରେସ୍ ଓ ସାଇକେଲ ଯୋଗାଇ ଦେଉଛନ୍ତି ସରକାର। 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରି ମ୍ୟାଟ୍ରିକ୍ ଏବଂ 4 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକ୍ ପରବର୍ତ୍ତୀ ବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି।
Access of children to schools, access both to girls, ଆଉ ଏଇ ଦୁଇଟାରେ ଆମର ଅନୁପାତ ବହୁତ ଭଲ ଅଛି ଅଲ୍ ଇଣ୍ଡିଆ ଲେବୁଲରେ। କାରଣ ମୁଁ ଯେତେ ରିଭ୍ୟୁ ବି ଯାଉଛି, ଓଡ଼ିଶାର ଏ ସ୍ଥିତିରେ ଆମର ପିଲାମାନଙ୍କୁ ସ୍କୁଲ ମୁହାଁ ହେଇଛନ୍ତି। Number of children dropping out has fallen dramatically. Out of school children ସଂଖ୍ୟା ବହୁତ କମିଛି।
ପିଲା ସ୍କୁଲ ଯିବା ପୂର୍ବରୁ ଜୀବନ ଯେପରି ଝଡ଼ି ନଯିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ମା ଓ ନବଜାତ ଶିଶୁଙ୍କ ଯତ୍ନ ପାଇଁ ହୋଇଛି ସ୍ୱତନ୍ତ୍ର ଯୋଜନା। ତେଣୁ ଶିଶୁ ମୃତ୍ୟୁହାର କମାଇବାରେ ଓଡ଼ିଶା ଏବେ ଦେଶରେ 1 number. National health family survey ଅନୁସାରେ 1999ରେ ରାଜ୍ୟରେ ପ୍ରତି ହଜାରରେ 68 ଶିଶୁ ପ୍ରାଣ ହରାଉଥିବା ବେଳେ 2015-16ରେ ଏହା 40କୁ ଖସିଛି। 1999ରେ 44% ଶିଶୁଙ୍କ ସମ୍ପୂର୍ଣ୍ଣ ଟୀକାକରଣ ହେଉଥିବା ବେଳେ ଏବେ ଏହି ହାର ହେଉଛି 78.6%। 1999ରେ 72% ଶିଶୁ ରକ୍ତହୀନତାର ଶିକାର ହେଉଥିବା ବେଳେ 2015-16ରେ ଏହି ହାର ହେଉଛି 44.6%। ତେଣୁ ରେକର୍ଡ କହୁଛି ଯେ ଶିଶୁଙ୍କ ସୁରକ୍ଷା ପାଇଁ ବର୍ତ୍ତମାନର ସରକାର ଯତ୍ନବାନ ଅଛନ୍ତି।
ପିଲାମାନଙ୍କୁ ମଧ୍ୟ ଆମେ ଇମ୍ୟୁନାଇଜେସନ୍ ଦେବାରେ ଯେଉଁ 6ଟି ରୋଗ ପାଇଁ ତାର ସଫଳତା ମଧ୍ୟ ପାଇଛୁ ଏବଂ ସେଥିପାଇଁ ଗୋଟିଏ ମଧ୍ୟ ନ୍ୟୁଟ୍ରିସନ୍ ସେକ୍ରେଟେରିଏଟ୍ ମଧ୍ୟ ଆମ ଡିପାର୍ଟମେଣ୍ଟର ଆବାହକତ୍ୱରେ ଗଠନ କରାଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟ ସହିତ ଆହୁରି 10 ଡିପାର୍ଟମେଣ୍ଟ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି।
ବାଲ୍ୟ ବିବାହ ଉପରେ ବ୍ରେକ୍ ଲଗାଇବାରେ ମଧ୍ୟ ସଫଳ ହୋଇଛନ୍ତି ସରକାର।
ନ୍ୟାସନାଲ ହେଲ୍ଥ ଫ୍ୟାମିଲି ସର୍ଭେ ଅନୁସାରେ ଦେଶରେ ବାଲ୍ୟ ବିବାହ ହାର 26.8% ଥିବାବେଳେ ଓଡ଼ିଶାର ହାର ହେଉଛି 21.3%। ପଡ଼ୋଶୀ ପଶ୍ଚିମବଙ୍ଗରେ ବାଲ୍ୟ ବିବାହ ହାର ସର୍ବାଧିକ 40.7% ଥିବାବେଳେ ବିହାରରେ 39.1%, ଝାଡ଼ଖଣ୍ଡରେ 38% ଏବଂ ରାଜସ୍ଥାନରେ 35.4% ରହିଛି। ସେହିପରି ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ କରାଯିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। 2025 ସୁଦ୍ଧା ରାଜ୍ୟ ସରକାର ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଶିଶୁ ଶ୍ରମିକ ବିଲୋପ ପାଇଁ ରାଜ୍ୟ ସରକାର ଷ୍ଟେଟ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହାସହ ସ୍ପେଶାଲ ଡ୍ରାଇଭ୍ କରାଯାଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି।
ଯଦି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପିଲାମାନଙ୍କର ଯତ୍ନ ସୁରକ୍ଷା ଦରକାର ବାପା ମା ନ ନେଲେ, ତାହେଲେ CWC ଯାହା ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ପିଲାଟିକୁ ଉପସ୍ଥାପନ କରାଯିବ। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଚାହିଁବେ ପିଲା ଅନୁସନ୍ଧାନ କରିବେ, ପିଲାଠାରୁ ପଚାରି ବୁଝିବେ। ଯଦି କେହି ନାହାନ୍ତି ତାହେଲେ ଗୋଟିଏ ସ୍ୱତନ୍ତ୍ର ଗୋଟେ ଯତ୍ନକାରୀ ଅନୁଷ୍ଠାନରେ ତାକୁ ରଖିବେ, ତାପରେ ପିଲାର ଦାୟିତ୍ୱ ବହନ କରିବେ ଥଇଥାନ କରିବା ପାଇଁ।
ଦୀର୍ଘ 18 ବର୍ଷର ଯାତ୍ରାରେ କେବଳ ମା ନୁହେଁ, ଶିଶୁଙ୍କ ସର୍ବାଙ୍ଗୀନ ଉନ୍ନତିକୁ ପ୍ରାଥମିକତା ଦେଇଛନ୍ତି ନବୀନ ସରକାର। କ୍ଷମତାକୁ ଆସିବା ବେଳେ ରାଜ୍ୟରେ ଶିଶୁଙ୍କ ଅବସ୍ଥା ଯାହା ଥିଲା, ସେଥିରେ ଆସିଛି ବ୍ୟାପକ ପରିବର୍ତ୍ତନ। ତେଣୁ ରାଜ୍ୟରେ ଶିଶୁ ମୃତ୍ୟୁ ହାର କମିଛି ଏବଂ ସ୍କୁଲରେ ଉପସ୍ଥାନ ବଢ଼ିଛି।
ମା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ଚାଲିଛି ସ୍ୱଳ୍ପ ଓ ଦୀର୍ଘମିଆଦୀ ଯୋଜନା। ସ୍ୱତନ୍ତ୍ର ଯୋଜନାରେ ବି ଉଭୟ ମା ଏବଂ ଶିଶୁଙ୍କର ଯତ୍ନ ନେଉଛନ୍ତି ସରକାର। ପୁଅ ଝିଅଙ୍କ ଅନୁପାତ ପାଇଁ କାର୍ଯ୍ୟକାରୀ ହେଉଛି ବିଜୁ କନ୍ୟାରତ୍ନ ଯୋଜନା। ଶିଶୁଙ୍କର ଭଲ ମନ୍ଦ ବୁଝୁଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନ। ନାବାଳକଙ୍କୁ ସୁଧାରିବା ପାଇଁ ରହିଛି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ଆଉ ଯୌନ ନିର୍ଯାତନା ଭଳି ସଙ୍ଗୀନ ମାମଲାରେ ନ୍ୟାୟ ଦେବାକୁ ରହିଛି ପୋକ୍ସୋ ଆଇନ।
ବିଜୁ ଶିଶୁ ସୁରକ୍ଷା ଯୋଜନା କେବଳ ଶିଶୁଙ୍କ ସୁରକ୍ଷା ନୁହେଁ, ସୁରକ୍ଷିତ ଜୀବନ ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ନୂଆ ଯୋଜନା। 2016 ମସିହାରେ ସରକାର କାର୍ଯ୍ୟକାରୀ କଲେ ବିଜୁ ଶିଶୁ ସୁରକ୍ଷା ଯୋଜନା। ଲକ୍ଷ୍ୟ ହେଲା ବାପା ମା ଛେଉଣ୍ଡ ତଥା ଅନାଥ ପିଲାଙ୍କୁ ସୁରକ୍ଷା ଦେଇ ଭବିଷ୍ୟତ ଗଢ଼ିବା। ବିଶେଷ କରି ଅନାଥ ଓ HIV ଆକ୍ରାନ୍ତ ପରିବାରର ଶିଶୁଙ୍କ ସୁରକ୍ଷା ଦାୟିତ୍ୱ ବହନ କରିଛନ୍ତି ସରକାର। ଏଥିରେ ଶିକ୍ଷା, ମେଧାବୃତ୍ତି, ବିବାହ ବେଳେ ଆର୍ଥିକ ସହାୟତା ଦେଉଛନ୍ତି ନବୀନ ସରକାର। ଯୋଜନାରେ ଶିକ୍ଷା ପାଇଁ 7,000ରୁ 40,000, ମେଧାବୃତ୍ତି ଆକାରରେ 20,000, ବିବାହ ସହାୟତା ବାବଦରେ ଝିଅଙ୍କ ପାଇଁ 50,000 ଓ ପୁଅଙ୍କ ପାଇଁ 40,000 ଟଙ୍କା ଦିଆଯାଉଛି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ଶିଶୁଙ୍କୁ ସୁସ୍ଥ ରଖିବା ଲକ୍ଷ୍ୟରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ 2011 ମସିହାରୁ ଲାଗୁ କରିବାରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍ ଭାବେ ପରିଚିତ ହୋଇଛି। ଏହି ସ୍କିମ୍ ଅନୁସାରେ ପ୍ରି ସ୍କୁଲ ପିଲାଙ୍କୁ ସପ୍ତାହକୁ 3ଟି ଅଣ୍ଡା ଦିଆଯାଉଛି। ସେହିପରି କମ୍ ଓଜନ ମହିଳା, ଗର୍ଭବତୀ ମହିଳା ଓ ଛୁଆର ଆବଶ୍ୟକତା ଅନୁସାରେ କ୍ଷୀର ହେଉନଥିବା ମହିଳାଙ୍କୁ ସପ୍ତାହକୁ 2ଟି ଅଣ୍ଡା ଦିଆଯାଉଛି। ଏହି ସ୍କିମ୍ରେ ଶିଶୁ ଓ ମହିଳାଙ୍କୁ ମିଶାଇ 43,51,000 ହିତାଧିକାରୀ ଥିବାବେଳେ ଏଥିପାଇଁ 701 ସ୍ୱୟଂ ସହାୟିକା ଗୋଷ୍ଠୀ ନିୟୋଜିତ ହୋଇଛନ୍ତି। ସେପଟେ ସୁରକ୍ଷିତ ମାତୃତ୍ୱ ସାଙ୍ଗକୁ ଶିଶୁଙ୍କ ସୁରକ୍ଷା ପାଇଁ ମମତା ଯୋଜନା ମଧ୍ୟ କାର୍ଯ୍ୟ କରୁଛି। ଏଥିରେ ମାଆକୁ ଆର୍ଥିକ ସହାୟତା ଦେଉଛନ୍ତି ସରକାର।
ପ୍ରି ସ୍କୁଲିଂ ବ୍ୟବସ୍ଥାଟା ସେ ହେଉଛି ଆମର ଯିଏକି 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ସୁରକ୍ଷା ସହିତ ସେମାନଙ୍କୁ ମଧ୍ୟ ଶିକ୍ଷାର ମଧ୍ୟ ଯେଉଁ ପ୍ରି ସ୍କୁଲିଂ ଦେବାର ବ୍ୟବସ୍ଥା ହେଇଛି, ଯେଉଁଥିରେ ପାଖାପାଖି 18 ଲକ୍ଷ ପିଲା ସେମାନେ ଅଛନ୍ତି ଏବଂ ସେମାନଙ୍କୁ ଖାଦ୍ୟ ନ୍ୟୁଟ୍ରିୟସ୍ ଫୁଡ଼୍ ଦେବା ସହିତ ସେମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ନ୍ୟୁ ଅରୁଣିମା ଯୋଜନା ମଧ୍ୟ ଆମର କାର୍ଯ୍ୟକାରୀ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ନୂଆ ଅରୁଣିମା ଶିଶୁଙ୍କ ଶିକ୍ଷା ପାଇଁ 2013ରୁ ନୂଆ ଅରୁଣିମା ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଏଥିରେ ଶିଶୁଙ୍କୁ 2ଟି ୟୁନିଫର୍ମ ଏବଂ ବହି ମିଳୁଛି। ରାଜ୍ୟର 12ଟି ଜିଲ୍ଲାରେ 10ଟି ଆଦିବାସୀ ଭାଷାରେ ପାଠ୍ୟପୁସ୍ତକ ପ୍ରଚଳନ ରହିଛି। ଏଥିପାଇଁ 12ଟି ଜିଲ୍ଲାର 7202ଟି ଅଙ୍ଗନବାଡି କେନ୍ଦ୍ରରେ ବ୍ୟବସ୍ଥା କରିଛନ୍ତି ସରକାର। ସେହିପରି ପିଲାଙ୍କୁ ପଢ଼ାଇବା ପାଇଁ ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ରରେ ପାଠପଢ଼ା ସୁବିଧା ଥିବାବେଳେ 2010 ମସିହା ପରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ପ୍ରାୟ 25,000 ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇଛି।
ଅଙ୍ଗନବାଡ଼ି ଘରଟା ହେଉଛି ପ୍ରଥମ ଯେ ଶିକ୍ଷା ଆଉ ସାମାଜିକ ଉନ୍ନତି ପାଇଁ, ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ଅଙ୍ଗନବାଡ଼ି ସେଣ୍ଟର ହେଉଛି ମୁଖ୍ୟ ଏବଂ ଅଙ୍ଗନବାଡ଼ି ସେଣ୍ଟର ଯେଉଁଗୁଡ଼ିକ ତିଆରି ହେଇଛି ସେଗୁଡ଼ିକ ମଧ୍ୟ ଭଲ କାମ କରୁଛି।
ରାଜ୍ୟ ଶିଶୁ ସୁରକ୍ଷା କମିଶନ ଶିଶୁର ସାମଗ୍ରିକ ବିକାଶ ଓ ଶିଶୁ ଅଧିକାର ରକ୍ଷା ପାଇଁ 2010ରୁ ରାଜ୍ୟରେ କାର୍ଯ୍ୟ କରୁଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଶିଶୁ ଅଧିକାର ଉଲ୍ଲଂଘନ, ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ଭଳି ପ୍ରସଙ୍ଗରେ ଅନୁସନ୍ଧାନ କରିବା ପରେ ପଦକ୍ଷେପ ନେଉଛନ୍ତି କମିଶନ। ସେହିପରି ଥାନାରେ ରହିଛି ମହିଳା ଓ ଶିଶୁ ଡେସ୍କ। ଶିଶୁ ନିର୍ଯାତନା ରୋକିବା, ଆଇନଗତ ଓ ଆର୍ଥିକ ସହାୟତା ଦେବା ସହ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଲକ୍ଷ୍ୟରେ ରାଜ୍ୟରେ ଚାଇଲ୍ଡ ୱେଲଫେୟାର କମିଟି ଓ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ କାର୍ଯ୍ୟ କରୁଛି।
CWC ଗଠନ ହେଇଛି କେବଳ ଯେଉଁମାନେ ଆବାଣ୍ଡନ ପିଲା, ଆବାଣ୍ଡନ କୁହନ୍ତୁ, ସରେଣ୍ଡର କୁହନ୍ତୁ, ଯେଉଁ ପିଲାମାନେ ଜନ୍ମ ହେଇକରି ତାଙ୍କ ବାପା ମା ଛାଡ଼ି ଦେଇ ପଳେଇ ଯାଉଛନ୍ତି, ସେ ପିଲାଙ୍କର ଆଇନ ଅନୁମୋଦିତ ଆଇନ ଅନୁଯାୟୀ ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କର ଆଡପ୍ସନ୍ ଏବଂ ତାଙ୍କର ଯେଉଁ ପିଲାମାନଙ୍କର କେହି ନାହାନ୍ତି ସଂସାରରେ ସେ ପିଲାମାନଙ୍କର ଶିକ୍ଷା, କମ୍ପଲସରି ଏଜୁକେସନ୍ ଆକ୍ଟ ସେଥିପାଇଁ ଆଇନ ହେଇଛି, ସେଥିରେ ସେମାନଙ୍କୁ କେମିତି ଶିକ୍ଷା ଦିଆଯିବ ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ ତାଙ୍କର ପଇସା ବି ଦରକାର, ସେଥିପାଇଁ ସରକାର ସ୍ପନ୍ସରସିପ୍ ବି ଦେଉଛନ୍ତି।
ଗୋଟିଏ ପଟେ ଲୋକାଭିମୁଖୀ ଯୋଜନା, ଅନ୍ୟପଟେ ଶିଶୁଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ। ଏହାରି ଭିତରେ ସମ୍ପୂର୍ଣ୍ଣ ଶିଶୁ ସୁରକ୍ଷା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି।
ତୃଣମୂଳ ସ୍ତରରେ କାମ କରୁଛନ୍ତି ସରକାର। ପୋଲିଓ ବୁନ୍ଦା, ଟିକାକରଣ, ସୁଷମ ଖାଦ୍ୟଠାରୁ ଆରମ୍ଭ କରି ଶିକ୍ଷା କଥା ବୁଝୁଛନ୍ତି ଅଙ୍ଗନବାଡି ଏବଂ ଆଶାକର୍ମୀ। କୋମଳମତି ଶିଶୁମାନଙ୍କର ଶାରୀରିକ ତଥା ବୌଦ୍ଧିକ ବିକାଶ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଅଙ୍ଗନବାଡି ଯୋଜନା। ହେଲେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ତେଣୁ ଯୋଜନାର ସଠିକ ରୂପାୟନ ପାଇଁ ନଜର ରଖୁଛି ଜିଲ୍ଲା ପ୍ରଶାସନ।
ଗାଁରେ ଶିକ୍ଷାର ପ୍ରଥମ ସୋପାନ ହେଉଛି ଅଙ୍ଗନବାଡି କେନ୍ଦ୍ର। ସକାଳ 9:30 ପୂର୍ବରୁ ସହାୟିକା ଏବଂ ନିଜ ଲୋକଙ୍କ ସହିତ କେନ୍ଦ୍ରକୁ ଆସିଥାନ୍ତି 3ରୁ 6 ବର୍ଷର ଶିଶୁ। କେନ୍ଦ୍ରକୁ ଆସିବା ପରେ ଦିଆଯାଇଥାଏ ପୋଷାକ, ତାପରେ ଶିଖାଯାଏ ପ୍ରାର୍ଥନା, ପରେ ଜଳଖିଆ ଭାବରେ ଗଜାମୁଗ ବୁଟ ଆଉ ଚୁଡ଼ାମୁଆ ମଧ୍ୟ ଦିଆଯାଏ। ଏହାପରେ ଆରମ୍ଭ ହୋଇଯାଏ ଶିକ୍ଷାଦାନ। ପିଲାଙ୍କୁ ନାଚ ଗୀତ ମାଧ୍ୟମରେ ପ୍ରାରମ୍ଭିକ ଶିକ୍ଷା ଦିଅନ୍ତି ଅଙ୍ଗନବାଡି କର୍ମୀ। ପିଲାମାନେ ଯେଭଳି ଅପପୁଷ୍ଟିର ଶିକାର ନ ହେବେ ସେଥିପାଇଁ ସପ୍ତାହରେ 3 ଦିନ ଅଣ୍ଡା ଓ ଅନ୍ୟ ଦିନରେ ସାଧା ତରକାରୀ ସହିତ ଭାତ ଡାଲମା ଦିଆଯାଇଥାଏ।
ଭଲ ନାଚ ଗୀତ ଶିଖାଉଛନ୍ତି, ଖାଇବାକୁ ବି ଭଲ ଦେଉଛନ୍ତି। ବୁଧବାର, ଶୁକ୍ରବାର, ଶନିବାର ଅଣ୍ଡା ଦେଉଛନ୍ତି ଖାଇବାକୁ, ଭାତ, ଆଉ ଅଲଗା ଦିନ ଆଉ ସୋୟା ବଡ଼ି ଦିଅନ୍ତି, ଆଉ ଡାଲମା ଭାତ ବି ଦିଅନ୍ତି।
ତ ଘରେ କିଛି ବିଶେଷ ଶିଖିନଥିଲା, ଏଇ ଅଙ୍ଗନବାଡ଼ିକି ଆସି ସବୁ କିଛି ଶିଖୁଛି। ଆଉ ନାଁ ପଚାରିଲେ ଇଏ ଜିଲ୍ଲା ନାଁ ଆଉ ପୋଷ୍ଟ ସବୁ ପଚାରିଲା ବେଳକୁ, ଯୋଉଠି ବାହାରେ ଯିଏ ପଚାରିଲା ବେଳକୁ କହିପାରୁଛି।
ପିଲାଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ବୁଝେଇକିରି ସରଳ ଭାବରେ ବୁଝେଇକି ପଢ଼ା ହେଉଛି, କିନ୍ତୁ ମାଡ଼ ନାହିଁ, କାରଣ ଆକ୍ସନ୍ ସହ ପିଲାଙ୍କ ସହିତ ସାଙ୍ଗସାଥି ହିସାବରେ ମିଶିବାକୁ ପଡ଼ୁଛି, ତାଙ୍କ ପାଖରେ ବସି ଗୀତ ନାଚ କହିବାକୁ ପଡ଼ୁଛି।
କେନ୍ଦ୍ରରେ ଯାହା ଖାଦ୍ୟ ଦିଆଯାଉଛି ସେଥିରେ ପିଲାର କିଭଳି ବିକାଶ ଘଟୁଛି ତାହା ପ୍ରତି ମାସରେ ପରୀକ୍ଷା କରାଯାଇଥାଏ। ଶିଶୁ ଯେଭଳି ଅପପୁଷ୍ଟିର ଶିକାର ନ ହୁଏ ସେଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନିଆଯାଏ ଏବଂ ଶିଶୁଙ୍କୁ କ'ଣ ଶିକ୍ଷା ଦିଆଯିବ ସେ ନେଇ ଅରୁଣିମା ପୁସ୍ତକର କାର୍ଯ୍ୟସୂଚୀ ହିସାବରେ ନିର୍ଣ୍ଣୟ କରାଯାଏ।
ପୁଷ୍ଟିକର ଦିବସରେ ଆମର ଅଛନ୍ତି ପେଡିଆଟ୍ରିକ ମାନଙ୍କୁ ଆମ ଛୁଆଙ୍କୁ ଦେଖେଇକିରି ଆମର NRC ବି କାର୍ଯ୍ୟ କରୁଛି। ସେଥିରେ ଆମେ ଛୁଆମାନଙ୍କୁ ଅପପୃଷ୍ଟି ଛୁଆମାନଙ୍କୁ ରଖିକିରି ତାଙ୍କୁ ଯଥାକ୍ରମେ ପୌଷ୍ଟିକ ସ୍ତରକୁ ଆଣିକିରି ସାମିଲ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଉ।
ଶିଶୁ ଓ ମହିଳାଙ୍କ ବିକାଶ ପାଇଁ ପୁଣି ଥରେ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି ନବୀନ ସରକାର। ତେଣୁ ଗତ ଅକ୍ଟୋବରରେ ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 6000, ମିନି ଅଙ୍ଗନବାଡି କର୍ମୀଙ୍କୁ 4125 ଏବଂ ସହାୟିକାଙ୍କ ପାରିଶ୍ରମିକ 3000କୁ ବୃଦ୍ଧି କରାଯାଇଛି।
The state government has decided to enhance the honorarium of Anganwadi workers, mini Anganwadi workers and Anganwadi helpers to rupees 6,000, rupees 4,125 and rupees 3,000 respectively.
ଶିଶୁ ଓ ମାଙ୍କ ସେବା କଥା ଆସିଲେ ମନକୁ ଆସିଯାଏ ଯମୁନାମଣି ସିଂଙ୍କର ନାଁ।
କେବଳ ରାଜ୍ୟରେ କାହିଁକି, ଦେଶର ଜଣେ ଚର୍ଚ୍ଚିତ ଆଶାକର୍ମୀ ହେଲେ ଯମୁନାମଣି। ମାନବ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି ଏହି ଆଦିବାସୀ ମହିଳା। ଉତ୍ସର୍ଗୀକୃତ ସେବା ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ପ୍ରଶଂସା ପତ୍ର ପାଇବା ସହିତ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ନୀଳଗିରି ବ୍ଲକ ତେଣ୍ଡା ଗାଁର ଯମୁନା ଦୀର୍ଘ 10 ବର୍ଷ ଧରି ଖରା, ବର୍ଷା, ଶୀତରେ ଗର୍ଭବତୀ ମହିଳାଙ୍କ ସେବା କରି ଆସୁଛନ୍ତି। ଗୁଣିଗାରିଡ଼ିରେ ବିଶ୍ୱାସ କରୁଥିବା ଲୋକଙ୍କୁ ବୁଝାଇ ସୁଝାଇ ମେଡିସିନ ଦେଇ ଦେହ ଭଲ କରିଥାନ୍ତି।
ଆଗରୁ ତ ବହୁତ ମ୍ୟାଲେରିଆ ଜ୍ୱର ହୁଏ। ଆମର ଆଶା ଦିଦି ଯମୁନାମଣି ସିଂ, ସିଏ ଆମକୁ ମଶାରୀ ବଣ୍ଟନ କଲେ, ତାପରେ ମ୍ୟାଲେରିଆ ବହୁତ କମିଯାଇଛି। ଯେଉଁ ଟାଇମ୍ରେ ତାକୁ ଟିକେ ଫୋନ୍ କରନ୍ତୁ, କେବଳ ଗଲେ ବି ଯିଏ ସାଙ୍ଗେ ସାଙ୍ଗେ ସେମାନେ ବି ଆସନ୍ତି ଆମ ପାଖକୁ।
ଜ୍ୱର ଫର ହେଲେ ଏନି ଟାଇମ୍ ଆମକୁ କୁହନ୍ତି ଭଲରେ ଥାଅ, ଆଉ ମେଡ଼ିସିନ ପତ୍ର ସବୁ କିଛି ବୁଝନ୍ତି। ସେ ମମତା ବହୁତ ଭଲ। ସେ ମମତା ଛୋଟ ପିଲାଙ୍କୁ ବହୁତ ଭଲ ସେ ମମତା କରନ୍ତି।
ମା ଏବଂ ଜଣେ ଏଏନ୍ଏମ୍ଙ୍କ ପରାମର୍ଶରେ 2008ରେ ଆଶାକର୍ମୀରେ ଯୋଗ ଦେଇଥିଲେ ଯମୁନା। ଏହାପରେ ଆରମ୍ଭ ହେଲା ସେବା କରିବାର ଯାତ୍ରା। ନିଜ ଘରର ସମସ୍ୟା ଥିଲେ ବି ସେ ଅନ୍ୟର ସେବା ପାଇଁ ପହଞ୍ଚି ଯାଆନ୍ତି। ଛୋଟ ପିଲାଙ୍କ ଖାଦ୍ୟ, ଗର୍ଭବତୀ କିଭଳି ସ୍ୱଚ୍ଛ ରହିବେ, ମ୍ୟାଲେରିଆ ସମ୍ପର୍କରେ ଲୋକଙ୍କୁ ବୁଝାଇଥାନ୍ତି ଯମୁନା।
ମାନବ ସେବା ହିଁ ମାଧବ ସେବା। କି ମୋର ଯେତେ ଅସୁବିଧା ଥିଲେ ବି ଯେମିତି ଲୋକ ସାର୍ ମୋ ପାଇଁ ହେଉଛି, ସେମାନେ ନ କୁହନ୍ତି କି ଆଶା ଦିଦି ହେଉଛି ଆଜି ଆମେ ଜ୍ୱର ହେଉଛି କି ଝାଡ଼ା ହେଉଛି କି ଜଣେ ଗର୍ଭବତୀ କି ସିଏ ହେଉଛି, ସିଏ ନ ଭାବୁ ଯେ ହେଉଛି ଆଶା ଦିଦିକୁ ଆମେ ଡାକିଲେ ସିଏ ଆସିଲେନି। ପ୍ରଥମେ ମୁଁ ତାଙ୍କ ସହିତ ମିଶିଲା ପରେ ତାଙ୍କୁ ବୁଝେଇବି, ତମେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ରାତିରେ ମଶାରୀ ଟାଙ୍ଗିକି ଶୋଇବ। ଆର୍ ସେଇଭଳି ଲୋକଙ୍କୁ ଝାଡ଼ା ସହିତ ଜ୍ୱର, ଗର୍ଭବତୀ ମହିଳାଙ୍କୁ କେମିତି ସେମାନେ ଦିନରେ 4 ଥର ଖାଇବେ, 8 ଘଣ୍ଟା ରାତିରେ ବିଶ୍ରାମ ନେବେ, ଦିନରେ 2 ଘଣ୍ଟା, ସେମାନେ କେମିତି ଓଜନିଆ କାମ କରିବେନି, ଯେମିତି ଘରେ ଡେଲିଭରି କରିବେନି।
ଗାଁରେ ବି କୌଣସି ଅସୁବିଧା ହେଲେ କିମ୍ବା ତାଙ୍କର ସହାୟତା ଦିନ କିମ୍ବା ରାତି କି ଖରା ବର୍ଷା ଏମିତି ହେଲେ ଲୋକମାନେ ତାଙ୍କୁ ଜଣେଇବା ମାତ୍ରେ ସେ ଘରେ ନ ରହି ସେ ସବୁବେଳେ ଗାଁକୁ ଯାଆନ୍ତି, ଲୋକମାନଙ୍କୁ ସେବା ଠିକ୍ ସମୟରେ ଠିକ୍ ଯୋଗାଇ ଦିଅନ୍ତି।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯମୁନାମଣିଙ୍କ ସେବା କଥା କହିଥିଲେ ପ୍ରଧାନମନ୍ତ୍ରୀ ଏବଂ 2016 ଫେବୃଆରୀରେ ମାନପତ୍ର ଦେଇ ଯମୁନାମଣିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୃଢ଼ ସଂକଳ୍ପ ଓ ବିଶ୍ୱାସର ସହିତ ନିଜ କାମ କରି ଅନ୍ୟମାନଙ୍କ ପାଇଁ ସେ ଏବେ ପ୍ରେରଣା ପାଲଟିଛନ୍ତି।
ସରକାର ହେଲେ ରାଜ୍ୟରେ ଶିଶୁଙ୍କ ପ୍ରତି ହେଉଥିବା ଅବିଚାରର ଅନ୍ତ ହେଉନାହିଁ। ବଢୁଛି ଶିଶୁ ଏବଂ ନାବାଳିକାଙ୍କ ପ୍ରତି ନିର୍ଯାତନା ମାମଲା। ଏବେ ବି ଅଧାରୁ ସ୍କୁଲ ଛାଡୁଛନ୍ତି ଛାତ୍ରଛାତ୍ରୀ ଏବଂ ଗାଁ ଓ ସହରରେ ଦେଖିବାକୁ ମିଳୁଛନ୍ତି ଶିଶୁ ଶ୍ରମିକ।
2016 ମସିହାରେ ସରକାରଙ୍କୁ ଦୋହଲାଇ ଦେଇଥିଲା ଯାଜପୁର ନଗଡ଼ାର ନଗ୍ନଚିତ୍ର। ଅପପୁଷ୍ଟି ଯୋଗୁଁ ନଗଡ଼ାରେ 3 ମାସରେ ପ୍ରାଣ ହରାଇଥିଲେ 19 ଶିଶୁ। ତେଣୁ ରାଜ୍ୟର ନାଁ ପଡ଼ିଥିଲା। ପରିସ୍ଥିତିର ସାମ୍ନା କରିବାକୁ ନାକେଦମ ହୋଇଥିଲେ ସରକାର। ହେଲେ ଏବେ ଅସଜଡ଼ା ନଗଡ଼ାକୁ ସଜାଡୁଛନ୍ତି ସରକାର। ଯେଉଁଠି ପହଞ୍ଚିବା ଦିନେ କଷ୍ଟକର ଥିଲା, ସେଠାରେ ଗାଡ଼ି ମଟର ଭିଡ଼ ଜମାଉଛନ୍ତି। ଯେଉଁଠାରେ କେବଳ ଚାଳଘର ଥିଲା, ସେଠାରେ ନିର୍ମାଣ ଚାଲିଛି ପକ୍କା ଘର। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍ ଓ ବିଶୁଦ୍ଧ ଜଳ ମିଳୁଛି। ଛେଳି କୁକୁଡ଼ା ପାଳିବାକୁ ମଧ୍ୟ ତାଲିମ ଦିଆଯାଉଛି। ସେହିପରି ପନିପରିବା ଓ ଫଳମୂଳ ଉତ୍ପାଦନ କରୁଛନ୍ତି ନଗଡ଼ାବାସୀ। ଆଦିମ ଜୁଆଙ୍ଗ ସମ୍ପ୍ରଦାୟର ସାମଗ୍ରିକ ବିକାଶ ସହ ନଗଡ଼ାକୁ ଏକ ମଡେଲ ଭିଲେଜ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରହିଛି।
ଆଗରୁ ବହୁତ ସବୁ ଅସୁବିଧାରେ ଲୋକ ଚଳୁଥିଲେ, ଯିବା ଆସିବା ପାଇଁ ବହୁତ ଅସୁବିଧାରେ ଯାଉଥିଲେ। ଅନୁ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ଯାଉଥିଲେ, ଡେଇଁ ଡେଇଁ ଆସୁଥିଲେ। ଆଜିକାଲି ରାସ୍ତାଘାଟ ହେଇଗଲା, ସୁବିଧାରେ ଚାଲିକିରି ଲୋକ ରାତି ବିରାତି ଆସୁଛନ୍ତି। ଆଜିକାଲି ବି ଗାଡ଼ି ଗାଁ ଗାଁ ଆସୁଛି। ଆଉ ତ ଅଙ୍ଗନବାଡ଼ି ଛୁଆ ଆଗରୁ ଖାଇ ନଥିଲେ, ଏବେ ଖାଉଛନ୍ତି। ଆଉ ସବୁଠାରୁ ତ ହେଇଗଲା, ଆଉ କୋଉଟା ଅସୁବିଧା? ଆମର କିଛି ଅସୁବିଧା ନାହିଁ।
ସବୁ ଶାଗ ଭୁଜ ସବୁ ବାଇଗଣ ସବୁ ଏଇଟା ଚାଷ କରିକିରି ଚଳୁଛୁ ଏଇନା ସରକାର ହୁକୁମରେ। ଆଉ ସେମିତି ଟଙ୍କା ହେଲେ ସିନା ଚାଉଳ କିଣିକିରି ଖାଇମୁ। ଏଇଟା ଡିଲର ଚାଉଳ କେତେ ମାସ ଯିବ?
ଥରେ ରାସ୍ତା ଫିଟିଲା ପରେ ସେଠି ଉନ୍ନୟନର ଅନ୍ୟାନ୍ୟ ଯେତେ ପ୍ରକାରର ଉପାଦାନ ପହଞ୍ଚିବା କଥା ସବୁଗୁଡ଼ିକ ପହଞ୍ଚିବା ଆରମ୍ଭ କରିଛି। ସେଠି ବର୍ତ୍ତମାନ ସ୍କୁଲ ଘର କମ୍ପ୍ଲିଟ୍ ହେଇସାରିଛି, ପିଲାମାନେ ନୂଆ ସ୍କୁଲ ଘରେ ପଢ଼ିଲେଣି। ଅଙ୍ଗନବାଡ଼ି ସେଣ୍ଟର ଯେଉଁଗୁଡ଼ାକ ଟେମ୍ପୋରାରୀ ହେଇଥିଲା ସେ ଚାଲିଛି ଏବଂ ଆମେ ବର୍ତ୍ତମାନ ପରମାନେଣ୍ଟ RCC building anganwadi ମଧ୍ୟ ସାଙ୍କସନ୍ କରିଦେଇଛୁ ଅଲରେଡ଼ି।
ଶିଶୁଙ୍କ ଶିକ୍ଷା ପାଇଁ ସରକାରୀ ଯୋଜନା ସତ୍ତ୍ୱେ ଏବେ ବି କିଛି ଅର୍ଥନିର୍ମିତ ସ୍କୁଲରେ ଚାଲିଛି ପାଠପଢ଼ା। ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା ନେଇ ହୋହଲ୍ଲା ମଧ୍ୟ ହେଉଛି। 10ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଗତ 2 ବର୍ଷରେ 828 ସ୍କୁଲ ବନ୍ଦ ହୋଇଛି। ଏବେ ବି 2425 ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା 15ରୁ କମ୍ ରହିଛି। ତେଣୁ ଆଗକୁ ପ୍ରାୟ 100 ସ୍କୁଲ ବନ୍ଦ ହେବାକୁ ଯାଉଛି।
ଯେଉଁ ସ୍କୁଲ ଗୁଡ଼ାରେ 10ଠୁ କମ୍ ପିଲା ହେଉଛନ୍ତି, ସେଇଟା ଭାଇବୁଲ୍ ହେଉନାହାନ୍ତି। ଦୁଇ ଦୁଇ ଜଣ ଶିକ୍ଷକ ନିଯୁକ୍ତିରେ ଭାଇବୁଲ୍ ହେଉନି। ତେଣୁ ପିଲାମାନଙ୍କୁ ଟ୍ରାନ୍ସପୋର୍ଟିଂ ଏବଂ ତାଙ୍କ ସାଙ୍ଗରେ ସହଯୋଗୀ ଯୋଗାଇ ଦେଇକି ପାଖ ସ୍କୁଲକୁ ନେବାର ଯେଉଁ ବ୍ୟବସ୍ଥା ଅଛି, ସେଇଥିରେ 10ଠୁ କମ୍ ପିଲା ଯେଉଁଠି ହେବେ ସେ ସ୍କୁଲ ସବୁ ବନ୍ଦ ହେବା ସରକାର ନିଷ୍ପତ୍ତି ଅଛି।
ରାଜ୍ୟରେ ଗାଁଠୁ ସହର ଯାଏ ଶିଶୁ ଶ୍ରମିକ ସମସ୍ୟା। ଚାଷ କାମ, ଇଟାଭାଟି, ନିର୍ମାଣ କାମ ଓ ହୋଟେଲ ଭଳି କ୍ଷେତ୍ରରେ ନିୟୋଜିତ ଅଛନ୍ତି ଶିଶୁ ଶ୍ରମିକ। 2011 ଜନଗଣନା ଅନୁସାରେ ରାଜ୍ୟରେ 5ରୁ 14 ବର୍ଷ ଶିଶୁଙ୍କ ସଂଖ୍ୟା 84,23,000 ଥିବାବେଳେ ଶିଶୁ ଶ୍ରମିକ ଥିଲେ 4%। ଶିଶୁ ଶ୍ରମିକ ସମସ୍ୟା ପାଇଁ ବିଶେଷ କରି ପରିବାରର ଆର୍ଥିକ ସ୍ଥିତିକୁ ଦାୟୀ କରାଯାଉଛି। ତେଣୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର, ଥଇଥାନ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ ପଦକ୍ଷେପ ଜରୁରୀ ହୋଇପଡ଼ିଛି।
ଆମର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ ଶିଶୁ ଶ୍ରମିକ ପାଇଁ କାମ କରୁଛନ୍ତି, ସେ CWC ହୁଅନ୍ତୁ, ଚାଇଲ୍ଡ ଲାଇନ୍ ହୁଅନ୍ତୁ, DCPO ହୁଅନ୍ତୁ, WCD department ହୁଅନ୍ତୁ, ଲେବର ଡିପାର୍ଟମେଣ୍ଟ ହୁଅନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ଏ ସମସ୍ତଙ୍କର ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ନାହିଁ। ସମସ୍ତଙ୍କର ଗୋଟେ ସାମଗ୍ରିକ ଭାବରେ ଯଦି ସେମାନେ ପରସ୍ପର ସହିତ ସହଯୋଗ ରକ୍ଷା କରି କାର୍ଯ୍ୟ କରନ୍ତେ, ତାହେଲେ ଆମର ଯେଉଁ ପଲିସି ତିଆରି ହେଇଛି, ଯେଉଁ ଆଇନ ତିଆରି ହେଇଛି, ସେ ଆଇନ ଭିତରେ ପିଲାମାନେ ସମସ୍ତେ ସ୍କୁଲକୁ ଯାଇପାରନ୍ତେ। ଯେହେତୁ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ତାଙ୍କୁ କେଉଁଠି ନା କେଉଁଠି ଶ୍ରମିକ ଭାବରେ ଯାଇ କାମ କରିବାକୁ ପଡ଼ୁଛି।
ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ସ୍ଥାୟୀ ଭାବରେ ତାଙ୍କର ଥଇଥାନ, ହଷ୍ଟେଲ, ପାଠ ପଢ଼ିବା, ଯେଉଁମାନେ ଦାଦନ ଶ୍ରମିକ ଲୋକ ବି ଯାଉଛନ୍ତି ବାହାରକୁ, ତାଙ୍କ ପିଲାମାନେ କିଭଳି ଭାବରେ ହଷ୍ଟେଲରେ ରହି ଏଠି ପାଠ ପଢ଼ିପାରିବେ, ସେ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ପ୍ରତିକାର ପାଇଁ ନେଉଛନ୍ତି।
NCRB report ଅନୁସାରେ ଶିଶୁ ଯୌନ ନିର୍ଯାତନା ମାମଲାରେ ଆମ ରାଜ୍ୟ ଦେଶରେ ଚତୁର୍ଥ। ତେବେ 2021 ସୁଦ୍ଧା ଓଡ଼ିଶାକୁ ଶିଶୁ ଯୌନ ନିର୍ଯାତନା ମୁକ୍ତ କରିବାକୁ ଯୋଜନା କରିଛନ୍ତି ସରକାର। ଏନେଇ ଲୋକଙ୍କୁ ସଚେତନ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ ଉପରେ ଯେଉଁ ଅଛି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ମଧ୍ୟ ଆମ ସରକାର ଚେଷ୍ଟିତ। ମୁଖ୍ୟମନ୍ତ୍ରୀ ଯେଭଳି ଗୋଟେ ପ୍ରୋଆକ୍ଟିଭ ଶିଶୁମାନଙ୍କ ଉପରେ ଅଛନ୍ତି, ଆମେ ଏ କାର୍ଯ୍ୟକୁ 2021 କ'ଣ ତା ପୂର୍ବରୁ ମଧ୍ୟ ଆମେ ତାକୁ ହାସଲ କରିପାରିବା।
ଅଭିଭାବକ ଏବଂ ବାପା ମା ମାନଙ୍କୁ କହିବା କଥା ଯେ ସେମାନେ ଏଗୁଡ଼ାକୁ ପ୍ରୋତ୍ସାହନ ନ ଦିଅନ୍ତୁ। ଯଦି ପିଲା କିଛି କହୁଛି ଯେ ତା ଉପରେ ନିର୍ଯାତନା ହେଇଛି ବୋଲି, ତାହେଲେ ତାକୁ ଶୁଣନ୍ତୁ ଏବଂ ତାର ବିହିତ ପଦକ୍ଷେପ କରନ୍ତୁ ଏବଂ ରିପୋର୍ଟିଂ କରନ୍ତୁ।
ଶିଶୁ ହସିଲେ ଦେଶ ହସିବ, ଏହି ଉକ୍ତିକୁ ଭଲ ଭାବେ ବୁଝିଛନ୍ତି ସରକାର। ତେଣୁ ସେମାନଙ୍କ ଜୀବନ ଯେପରି ବିପନ୍ନ ନ ହେବ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ମହିଳା ଓ ଶିଶୁଙ୍କ ବିକାଶ ପାଇଁ ବିଭିନ୍ନ ପ୍ଲାଟଫର୍ମରେ ଶ୍ରେୟ ନେଉଛନ୍ତି ରାଜ୍ୟ ସରକାର। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ କଥାକୁ ଭଲ ଭାବରେ ବୁଝିଛନ୍ତି ସରକାର। ହେଲେ ଏଇଥିପାଇଁ କ'ଣ କରିଛନ୍ତି ସରକାର, ଦେଖିବା ଆଗାମୀ ଅଧ୍ୟାୟରେ। ନମସ୍କାର।